ମହଲ ବାହାରଟା ଯେମିତି ମନମୁଗ୍ଧକର, ଭିତରଟା ସେମିତି ପୁରା ଆକର୍ଷଣୀୟ।
ମୋ ବାବା କରିଛନ୍ତି, ମୋର ଟିକେ ବୋଲି ଏଥିରେ ଭୂମିକା ନାହିଁ।
ହଁ, ମୁଁ ତ ଏବେ ଠିକ ସେଇ କଥା ଭାବୁଥିଲି। ତମର ସେଥିପାଇଁ ରାଜମହଲ ପ୍ରତି ଏତେ ଆସକ୍ତି କଣ ପାଇଁ?
ବନ୍ଧୁ, ଅର୍ଥ ଲୋଭରେ ଅନ୍ଧ ହେଇ ମୁଁ ଗୋଟେ ଖରାପ ବାଟକୁ ଚାଲି ଯାଇଥିଲି। ଆଉ ଏବେ କିନ୍ତୁ ବନ୍ଧୁ, ମୋ ରାସ୍ତାଟା ପୁରା ଠିକ ଠାକ ଚାଲିଛି।
ହଁ, ମୁଁ ସେଇ କଥା ତ ବିଶ୍ୱାସ କରିପାରୁନି। ଯୋଉ ମଣିଷ ରଙ୍ଗମହଲର ରୂପସୀ ମାନଙ୍କ ଠାରେ ଗୋଟେ ମୁହୂର୍ତ୍ତ ବି ଛାଡି ଆସୁନଥିଲା, ଏବେ ସୁନା ପୁଲା ହେଇ ଦାୟିତ୍ୱ ନଉଛି, କମ୍ପାନୀର ସବୁ ଦାୟିତ୍ୱ ନଉଛି, ମତେ କାହିଁ ବିଶ୍ୱାସ ହଉନି। ବନ୍ଧୁ, ମତେ ଗୋଟେ କଥା କହିବ, ଏସବୁ ସମ୍ଭବ ହେଲା କେମିତି?
ସେଇ ଝିଅଟି ପାଇଁ ବନ୍ଧୁ।
କୋଉ ଝିଅ କଥା କହୁଛ?
ବନ୍ଧୁ, ସେ ଗୋଟେ କାଉରି କନ୍ୟା।
ଆଚ୍ଛା,
ସେ ଯୋଉଠି ହାତ ମାରିବ ନା, ସେଟା ପୁରା ସୁନା ହେଇଯିବ।
ଓ,
ଆଉ ତା କଥାରେ ପୁରା ସମସ୍ତେ ମୋହିତ ହେଇଯିବେ।
କଣ ସତ ନା କଣ?
ଖାଲି ସତ କହୁନି, ଆମ ରାଜମହଲ ପାଇଁ ତାରି ଭଳିଆ ଗୋଟେ ରାଜକୁମାରୀଟା ନିହାତି ଆବଶ୍ୟକ।
କଣ କହୁଛ ବନ୍ଧୁ?
ଖାଲି କହୁନି, ତମ ସହିତ ତାଙ୍କୁ ବି ସାକ୍ଷାତ କରିଦେବି। ଆଉ ତମେ ସେତେବେଳେ ଚିନ୍ତା କରି କହିବ, ମୁଁ ଯୋଉ ରାଜକୁମାରୀକି ଠିକ କରିଛି, ଠିକ କରିଛି ନା ଭୁଲ କରିଛି।
ଠିକ ଅଛି ବନ୍ଧୁ, ତମଠାରୁ ଏତେ କଥା ଶୁଣି ସାରିଲା ପରେ ମୋର କାହିଁ ପ୍ରବଳ ଇଚ୍ଛା ହଉଛି ତମର ସେଇ ରାଜକୁମାରୀକୁ ଦେଖିବା ପାଇଁ।
ଠିକ ଅଛି ବନ୍ଧୁ, ତମେ ଏଠି ଠିଆ ହେଇଥାଅ, ମୁଁ ତାଙ୍କୁ ତମ କତିକି ପଠେଇ ଦଉଛି।
ହେଲେ ବନ୍ଧୁ, ଏକୁଟିଆ ତାଙ୍କ ସହିତ ମୁଁ କଣ କଥା ହେବି?
ସେଇ ତ ମଜା ବନ୍ଧୁ, ପରକୁ ଆପଣାର କରିବାର ସେ କେମିତି ଧୁରନ୍ଧର, ସେଇଟା ଗୋଟେ ନମୁନା ତମକୁ ଦେଖେଇଦେବି। ଠିଆ ହେଇଥାଅ, ମୁଁ ଘରୁ ତାଙ୍କୁ ପଠେଇ ଦଉଛି।
ରାଜକୁମାରୀ, ମୁଁ ତ ଜାଣିଥିଲି ଜଣେ ରାଜକୁମାରୀ ଯାହା ପାଇଁ ମୋ ଜୀବନର ଗତିପଥ ସବୁ ବଦଳି ଯାଇଛି। ଯିଏ ଆସିବା ପରଠାରୁ ମତେ ଲାଗୁଛି ଏ ଦୁନିଆରେ ତା ଭଳି ଆଉ କେହି ନାହାନ୍ତି। ହେଲେ ମୋ ବନ୍ଧୁ କାହାକୁ କହିଗଲେ? କିଏ ସେ ରାଜକୁମାରୀ? ସେ ମୋ ଲଲିପପ୍ ନୁହଁ ତ? ନା।
ସରବତ ନିଅନ୍ତୁ। ଆରେ, ମତେ ତ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି, ହେଲେ ମତେ ଦେଖି ଏମିତି ବ୍ୟସ୍ତ ବିବ୍ରତ ହେଇଗଲେ କଣ ପାଇଁ?
ଓ, ତୁ ତାହେଲେ ମୋ ବନ୍ଧୁଙ୍କର ସେଇ ରାଜକୁମାରୀ।
କାହା ପାଇଁ କଣ ସେ କଥା ମୁଁ କେମିତି କହିବି? ଏଇ ଦେଖନ୍ତୁ, ଆପଣ ଯେମିତି ମତେ ଲଲିପପ୍ ବୋଲି ଡାକନ୍ତି, ଠିକ ସେମିତି ଆପଣଙ୍କ ବନ୍ଧୁଙ୍କ ପାଇଁ ମୁଁ ରାଜକୁମାରୀ ହେଇପାରେ।
ତତେ ମୁଁ ସହର ସାରା କେତେ ଖୋଜୁଛି, ତୁ ଏଇଠି ଅଛୁ।
ଆରେ, ଆପଣ ମତେ କାହିଁ ଖୋଜୁଥିଲେ?
ଖୋଜିବିନି କେମିତି କହୁନୁ?
ତ ଯାହା କହିବେ ଆସ୍ତେ କୁହନ୍ତୁ। ଏଠି ସମସ୍ତଙ୍କ ପାଖରେ ମୋ ପରିଚୟ ମୁଁ ଗୋପନ ରଖିଛି। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବି ମୋ ପରିଚୟ ଗୋପନ ରଖିବେ।
କିନ୍ତୁ କାହିଁକି ଲଲିପପ୍?
ଦୁଃଖମୟ ଜୀବନ ଭିତରେ କିଛିଟା ସୁଖ ପାଇବା ପାଇଁ।
ଲଲିପପ୍, ଯେତେବେଳେ ଏସବୁ କଥା ସେମାନେ ଜାଣିପାରିବେ।
ତା ପୂର୍ବରୁ ଯଦି ମୋର ମୃତ୍ୟୁ ହେଇଯାଏ?
ଲଲିପପ୍,
ଆରେ, ଏମିତି ବ୍ୟସ୍ତ ବିବ୍ରତ କଣ ପାଇଁ ହେଇଗଲେ? ସତରେ କଣ ମୁଁ ମରିଯାଉଛି? ଛାଡ଼ ସେ କଥା। ଥାନା ବୋଉ, ଆଉ କେଇ ଦିନ ପରେ ଆପଣଙ୍କ ବନ୍ଧୁଙ୍କ ସହିତ ମୋର ବାହାଘର ହବ। ଆପଣଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା, ଆପଣ ନିଶ୍ଚୟ ଆସିବେ।
ଆସିବି ତ ନିଶ୍ଚୟ। ହେଲେ ତୁ ମତେ କହ, ତୁ କଣ ଏ ପ୍ରସ୍ତାବରେ ରାଜି?
ହଁ, ରାଜି।
ମାନେ ମୋ ବନ୍ଧୁ କଣ ତ ସେ ମାନସ ପଟରେ ଆଙ୍କି ହେଇଥିବା ସେ ଇପ୍ସିତ ପୁରୁଷ ଯାହାକୁ ତୁ ତୋ ମନ ଦେଇ ସାରିଛୁ?
ହଁ, ମନ ଦେଇ ସାରିଛି, ଭଲ ବି ପାଇସାରିଛି। ଯୋଉ ରାଜକୁମାର ପ୍ରତିଛବି ମୋ ମନ ଭିତରେ ଆଙ୍କି ହେଇଯାଉଥିଲା, ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ହେଲେ ଥାନା ବାବୁ, ଆଜି ଯାହା ପାଇଛି, ଯାହା ପାଇବାକୁ ଯାଇଛି, ସବୁ ଆପଣଙ୍କ ଦ୍ୱାରା ପ୍ରତିଦାନ। ଆପଣଙ୍କ ଭଳି ମହାପୁରୁଷ ସେଦିନ ମତେ ଦୟା ନ କରିଥିଲେ ଆଜି କଣ ଏସବୁ କେବେ ସମ୍ଭବ ହେଇଥାନ୍ତା?
ଦୟା? ମୁଁ କଣ ଦୟା କଲି? ତା ଛଡା ମୁଁ ଦୟାବାନ ହେଲି କେମିତି?
ନୁହେଁ ତ ଆଉ କଣ? କେମିତି ନୁହଁ? ଯେ ମୋ ରୂପ ଯୌବନରେ ଆକୃଷ୍ଟ ହୋଇ ମୋ ଭାଇକି ମୁକ୍ତି ଦେଇପାରେ, ପୁଣି ସେଇ ମଣିଷ ବିନା ଯୁଦ୍ଧରେ ରାତି ସାରା ମତେ ସୁରକ୍ଷିତ ରଖି ଘରେ ପହଞ୍ଚେଇ ଦେଖିପାରେ, ତାଙ୍କ ପରି ମହାନ ପୁରୁଷ କଣ ଏ ଦୁନିଆରେ ଆଉ କିଏ ଅଛି?
ଯଦି ମୁଁ ତୋ ପାଇଁ ଦୟାବାନ ପୁରୁଷ, ଦୟାବାନ ପୁରୁଷ ବି ତୋ ଠାରୁ କିଛି ଦୟା ଆଶା କରେ। କହ, ତୁ ମତେ କଣ ଦୟା କରିପାରିବୁ?
କୁହନ୍ତୁ, ମୋ ଶକ୍ତି ଭିତରେ ଥିଲେ ମୁଁ ନିଶ୍ଚୟ କରିବି।
ଲଲିପପ୍, ତୋ ଉପରେ ମୋର ପ୍ରବଳ ଲୋଭ।
ରଙ୍ଗେ ଲିଭେଇଛି।
ମୁଁ ତୋତେ ଦେଖିବା ପରଠାରୁ ତୋ ଉପରେ ମୋର ଗୋଟେ ବଡ ଆଶା ରଖିଥିଲି।
ସେଇଟା ବି ମୁଁ ଅନୁଭବ କରିଛି, ହେଲେ ସେଇଟା ତ ଆଉ ସମ୍ଭବ ନୁହେଁ ନା।
ତୁ ଚାହିଁଲେ କିଛି ଏକାଂଶରେ ସେ ସମ୍ଭବ ହେଇପାରିବ। ତୁ ଚାହିଁଲେ ମତେ ସେ ନିରାଶ ଯନ୍ତ୍ରଣାରୁ ମୁକ୍ତି ଦେଇପାରିବୁ।
ହେଲେ କେମିତି?
ଗୋଟିଏ ରାତି, କେବଳ ଗୋଟିଏ ରାତିର ଉପସ୍ଥିତି ମୁଁ ଚାହେଁ। କହ, ଏମିତି ଆଉ ଗୋଟେ ରାତି ତୁମ କ୍ୱାର୍ଟର ଭିତରେ ମୋ ସହିତ ବିତେଇ ପାରିବୁ?
ହେଲେ ଥାନା ବାବୁ, କଣ ପାଇଁ ଏମିତି ଗୋଟେ ଆଶା ପ୍ରକାଶ କରି ମତେ ସଙ୍କଟ ଭିତରେ ପକେଇ ଦଉଛନ୍ତି?
ମୁଁ ଜାଣିନି, ଜାଣିନି। ମୁଁ
ଯଦି ମୁଁ କହେ ନା?
ଅବଶୋଷ କରିବିନି କି ତୋ ସୁଖରେ ଅନ୍ତରାୟ ସୃଷ୍ଟି କରିବିନି। ନିଜ ଆଶା, ଭରସା, ବିଶ୍ୱାସକୁ ଜାଡ଼ି ପୋଡ଼ି ପାଉଁଶ କରିଦେଇ ନିଜ ଅବଶୋଷକୁ ନେଇ ସାରା ଜୀବନଟା କାଟିଦେବି।
ନାଇଁ ନାଇଁ, ମୁଁ ଆପଣଙ୍କୁ ଅବିଶ୍ୱାସ ଭିତରେ ରଖି ଆପଣ କେବେ ଯନ୍ତ୍ରଣା ଦେଇପାରିବିନି। ବରଂ ମୋ ବାହାଘର ସରିଯାଉ, ସ୍ୱାମୀଙ୍କ ଅନୁମତି ନେଇ ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ସେମିତି ଚେଷ୍ଟା ତୋର କେବେ ବି ସଫଳ ହବନି ଲଲିପପ, କାରଣ ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯେ ନିଜ ସ୍ତ୍ରୀକୁ ରାତି ଅଧରେ ଆଉ ଗୋଟେ ପୁରୁଷର ଆତିଥ୍ୟ ପାଇଁ ରାତିରେ ପଠେଇଦବ।
ହେଲେ ମୁଁ ବୁଝୁଛି, ହେଲେ ଏ ବିଷୟରେ ସବୁ ଜାଣି ସାରିଲା ପରେ ମୋ ପରିସ୍ଥିତି କଣ ହବ ଆପଣ ଚିନ୍ତା କରିପାରୁଛନ୍ତି ତ?
ଜାଣିନି, ଏମିତି ଗୋଟେ କଥା ତୁ ଗୋପନରେ ରଖିଛୁ। ତୁ ଚାହିଁଲେ ଏ ଘଟଣାଟା ବି ଗୋପନରେ ରଖିପାରିଥାନ୍ତୁ। ଶୁଣ, ତୋ ବିଶ୍ୱାସ ପାଇଁ ଏ କଥାଟାକୁ ମୁଁ ଆଉ କାହା ଆଗରେ ପରିପ୍ରକାଶ କରିପାରିବିନି। ସେ ବିଶ୍ୱାସ ତୁ ମୋ ଉପରେ ରଖିପାରୁ।
ହେଲେ କାହିଁକି ଥାନା ବାବୁ, କାହିଁକି ଗୋଟେ ଏମିତି ଇଚ୍ଛା ପ୍ରକାଶ କରି ମତେ ସଙ୍କଟ ଭିତରେ ପକେଇ ଦଉଛନ୍ତି?
ତାହେଲେ ତୁ କହୁନୁ, ଯାହାକୁ ଜୀବନ ସାରା ନିଜର ରାତିର ସାଥୀ କରିବା ପାଇଁ ଇଚ୍ଛା କରିଥିଲି, ତାକୁ ଗୋଟେ ରାତି ପାଇଁ ବି ପାଇବିନି, ଏ କଥାକୁ ମୁଁ ବରଦାସ୍ତ କରିବି କେମିତି?
ଠିକ ଅଛି, ଆପଣଙ୍କ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ଏ ଲଲିପ, ତୁ ସତ କହୁଛୁ?
ସତ କହୁଛି ମୁଁ, ଆପଣଙ୍କ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ସତ କହୁଛୁ ତୁ?
ହେଲେ ଆପଣଙ୍କୁ ଅନୁରୋଧ, ଏ କଥା କେବେ କାହାକୁ କହିବେନି। ହେଲେ କେବେ ଯିବି, କଣ କରିବି, ସେ କଥା ଆପଣଙ୍କୁ ମୁଁ ପରେ କହିବି।
ଆରେ ନା ନା ନା, ଏଟା ସବୁ ଅସୁନ୍ଦର କଥା ନା।
କୋଉ କଥା?
ଆରେ ଆମେ କୋଉ ଦୂର ଯିବା ନିମନ୍ତ୍ରଣ କରିବାକୁ, ସେଇଟା ବନ୍ଧୁଙ୍କ ପାଇଁ ଗୋଟେ ସରପ୍ରାଇଜ ହବା ଦରକାର।
ଆଜ୍ଞା।
କହ ବନ୍ଧୁ, ମୋ ରାଜକୁମାରୀ ତମକୁ କେମିତି ଲାଗିଲା? ମୁଁ ଯାହା କହୁଥିଲି ସବୁ ସତ କଥା କହୁଥିଲି ନା?
ହଁ, ସତ ତ ନିଶ୍ଚୟ। ହେଲେ ବନ୍ଧୁ, ଯେତିକି କହୁଥିଲ ତମ ରାଜକୁମାରୀ ତାଠାରୁ ବହୁତ ଅଧିକ।
କଣ କଣ ଈର୍ଷା ହଉଛି?
ହଁ, ହିଂସା ହବା ତ ସ୍ୱାଭାବିକ। ତାର କାରଣ ତାଙ୍କୁ ଯଦି ମୁଁ ଆଗରୁ କେବେ ଦେଖିଥାନ୍ତି।
ତାହେଲେ ତମେ ତାଙ୍କୁ ବାହା ହେଇ ଯାଇଥାନ୍ତ। ହେଲେ ବନ୍ଧୁ, ଏ ରାଜକୁମାରୀ ତ ମୋର ହେଇସାରିଛି, ପୁଣି ତମେ କେମିତି ପାଇଥାନ୍ତ? ବାହାଘର ଗୋଟେ ସଞ୍ଜ। କିନ୍ତୁ ଚାଲ ଆମେ ଘରେ ବସି କଥାବାର୍ତ୍ତା ହବା।
ସାଇଲେଣ୍ଟ हो जा, नहीं तो मैं ଭାଓଲେଣ୍ଟ हो।
ହଉ ଚାଲ ବନ୍ଧୁ, ଚାଲ।
ଆସ।
ଏଇ ହଉଛି ଭାଗ୍ୟ, କାହାକୁ ଜଣେ ମିଳୁନି, ହେଲେ ମତେ ଦି ଦି ଜଣ ପାଇବା ପାଇଁ ବ୍ୟାକୁଳ। ଦେଖାଯାଉ ମୁଁ କାହାର ହଉଛି। ହେଲେ ଗୋଟାଏ ରାତି ପାଇଁ ପୁଣି ନିମନ୍ତ୍ରଣ। ସେଇ ଗୋଟାଏ ରାତି ପାଇଁ ମୋ ଜୀବନର ଗତିପଥ ବଦଳି ଯାଇଥିଲା। ପୁଣି ଗୋଟାଏ ରାତି। ନାଇଁ ନାଇଁ, ମତେ ସବୁ କିଛିର ସମାଧାନ ହବା ପାଇଁ ପୁଣି ଗୋଟାଏ ରାତିର ନିମନ୍ତ୍ରଣ। ସେ ଯାଉ, ଥାନାବାବୁଙ୍କ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି, ମୁଁ ନିଶ୍ଚୟ ରଖିବି। ମୁଁ
ମୁଁ ବି ମୋ କଥାର ନିଶ୍ଚୟ ରଖିବି ରେ ମା। କଥା ହଉଛି ଅଧିକାରର, କାହା ଦୟା ଉପରେ ମୁଁ ତୋତେ ବଞ୍ଚିବାକୁ ଦେଇପାରିବିନି।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝିଛି, ଆଉ ବୁଝିଛି ବୋଲି ଏମିତି ଗୋଟେ ନିଷ୍ପତ୍ତି ନେଇଛି।
କୋଉ ନିଷ୍ପତ୍ତି?
ଆରେ ଧର ଏ ୱିଲ୍ ପେପରଟା।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ବାବୁ।
ଆରେ ମୋ ସମ୍ପତ୍ତିର ଅଧା ମୁଁ ତୋ ନାଁରେ ୱିଲ୍ କରିସାରିଛି।
ହେଲେ ବାବୁ, ଆପଣ ଏମିତି କାମ କଣ ପାଇଁ କଲେ? କାହିଁକି କଲେ ଆପଣ?
ଆରେ ମା, ମୁଁ ତ ସବୁଦିନ ବଞ୍ଚିକି ନଥିବି ତୋ ସୁଖ ସୁବିଧା ଦେଖିବା ପାଇଁ। କାଲି ସକାଳେ ମୋ ପୁଅ ତରୁଣ ଯଦି ମନ ବଦଳିଯାଏ, ତା ଚରିତ୍ର ଯଦି ବଦଳିଯାଏ, ତାହେଲେ ତୁ କେମିତି ବଞ୍ଚିବୁ?
ସେ ପୁରରେ ରହି କ'ଣ ମୋ ଆତ୍ମାଟା ଶାନ୍ତି ପାଇପାରିବ?
ବଡ଼ବାବୁ, ଏ ଧନ ସମ୍ପତ୍ତି ସିନା ଭବିଷ୍ୟତରେ ନିରାପତ୍ତା ସୃଷ୍ଟି କରେ, ହେଲେ କେବେ କ'ଣ ଭାଗ୍ୟ ବଦଳେଇ ଦେଇପାରେ? ଯଦି ବା ନୁହଁ, ତାହେଲେ ଏମିତି ଉଇଲର କି ଆବଶ୍ୟକତା ଅଛି?
ଆରେ ମା, ଧନ ସମ୍ପତ୍ତି କିନ୍ତୁ ଜୀବନରେ ସହାୟକ ହୁଏ।
ବାବୁ, ଯଦି କେବେ ମୁଁ ଶଙ୍ଖା ସିନ୍ଦୁରରୁ ବଞ୍ଚିତ ହୁଏ, ତାହେଲେ ଏ ଉଇଲ କ'ଣ ମୋ ଶଙ୍ଖା ସିନ୍ଦୁରକୁ କେବେ ଫେରେଇ ଦେଇପାରିବ ନା ହତଭାଗିନୀରୁ ରାଜକୁମାରୀ କରିଦେଇପାରିବ? ନାଇଁ ବାବୁ, ଏସବୁ ମୋ ଭାଗ୍ୟରେ କେବେ ଦରକାର ନାହିଁ। ମନ ପସନ୍ଦର ଜୀବନ ସାଥୀ ପାଇଗଲା ପରେ ତାଙ୍କୁ ଭୁଲ ବୁଝିବା ପାପ ନୁହେଁ, ମହାପାପ।
ଆରେ ମା, ମୋ ତରୁଣକୁ ମୁଁ ଭଲ ଭାବରେ ଜାଣିଛି। ବୟସର ଅଭିଜ୍ଞତା ନେଇ ମୁଁ କହୁଛି, ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି। ମଣିଷ ସବୁବେଳେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ତା ଜୀବନର ଦୁଇ ପାର୍ଶ୍ୱକୁ ଦେଖିନେବା ଉଚିତ।
ତାହା ତ ମୁଁ ଅଙ୍ଗେ ଲିଭେଇଛି ବାବୁ। ହେଲେ ବାବୁ, ମୋ ଜୀବନରେ ଯାହା ଘଟିବା କଥା ନିଶ୍ଚୟ ଘଟିବ। ଭବିଷ୍ୟତରେ ରାଜକୁମାରୀ ଯଦି ଭିକାରୁଣୀ ହେଇଯାଏ, ତାହେଲେ ସେ ଦୁଃଖକୁ ସିନା ମୁଁ ହସି ହସି ସହିଯିବି, ହେଲେ ଆପଣଙ୍କ ଉଇଲକୁ କେବେ ବି ଗ୍ରହଣ କରିପାରିବିନି। ଫେରି ନେଇଯାଆନ୍ତୁ ବାବୁ, ଏ ଉଇଲକୁ ଆପଣ ଚିରି ଦିଅନ୍ତୁ, ଚିରି ଦିଅନ୍ତୁ ବାବୁ, ଏ ଉଇଲକୁ ଆପଣ ଚିରି ଦିଅନ୍ତୁ, ଚିରି ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଧନ ସମ୍ପତ୍ତିରେ ନାହିଁ ଲୋଭ, ନାହିଁ ତ ଟିକେ ମୋହ। ହୀରା ମୋତି ଲୋଡ଼ା ନାହିଁ ତାର, ଲୋଡ଼ା ଟିକେ ସ୍ନେହ। ଧନ ସମ୍ପତ୍ତିରେ ନାହିଁ ଲୋଭ, ନାହିଁ ତ ଟିକେ ମୋହ। ହୀରା ମୋତି ଲୋଡ଼ା ନାହିଁ ତାର, ଲୋଡ଼ା ଟିକେ ସ୍ନେହ। କେବେ ସେ